ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଇଁ ଗଧା ପଧା କିଛି ନୁହେଁ କରେ। ଏଇଟା ଆମର ତାଜା ଉପରେ ଦେଖନ୍ତୁ କେତେ ସାମାନ ସବୁ ଆଟାଜି ଏଠୁଜା ସବୁ କେତେ ପଡ଼ିଛି। ବହୁତ ଦିନ ହେଲା ସଫା ନାହିଁ ହେଇ, ତେଣୁକରି ମୁଇଁ ଆଜି ଏଇଟା ସବୁ ତଳକେ ଉତରେଇବି ଆଉ ସବୁ ଟିକେ ସଫାସଫି ପୋଛାପୋଛି କରିକିନା, ଝାଡ଼ୁ ଝୁଡ଼ା କରିକିନା ତାପରେ ରଖିଦେବି। ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଟାଜି ମାନେ ସବୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଫ୍ୟାନ୍ ବନ୍ଦ କରିଦେଲି, ନହେଲେ ଡଷ୍ଟ ମାନେ ସବୁ ଉଡ଼ବା, ସେଥିଲାଗି ମୁଇଁ ବନ୍ଦ କରିଦେଇଛି। ଆଉ ତାପରେ ଚାଲୁନ୍ ଟିକେ ଟିକେ ଝାଡ଼ୁ ମାରିଦେବା। କେତେ ଜାଲି ଜୁଲା ହେଇକିନା ବହୁତଟେ ହେଇଛି। ଆଜି ପୁରା ସାଫ ସଫାଇରେ ଆଜି ପୁରା ଦିନଟା ପଳେଇଯିବା। ଏତିକିରେ ବହୁତ ଦିନ ନାଇଁ ହେଇଥିଲା। ଦେଖୁନ୍, ଝାଡ଼ୁରେ ବି କେତେ ଏଇଟା ଗୁଣ୍ଡ ଏତେ ଲାଗୁଛି। ଅଧା ଅଧା ନା କଲେ ଯାଇକିନା ହେବା, ଦିନକେ ସବୁତିକ କଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ଚାଲୁନ୍, ମୋର୍ ଧରବାର୍ ଲାଗି ସୁବିଧା ନାହିଁ କେନ୍ ଜାଗାରେ ରଖବାର୍ ଲାଗି, ମୁଇଁ ହେଥିଲାଗି ଟିକେ ଟିକେ ଆପଣମାନଙ୍କୁ କ୍ଲିପ୍ ଦେଖେଇ ଦେଉଛି। ଦେଖୁନ୍, କେତେ ଡଷ୍ଟ ଲାଗିଛି। ଏଇଟା ସବୁ ସାଫ ହେବା। ଏଇଟା ଟିକେ ବାହାରକୁ ନେଇଗଲେ ଭଲ ହେବା। କେତେ ଗୁଣ୍ଡ ଉଡ଼ୁଛି। ଏମିତି ସବୁ ଆଟାଜି ମାନେ ଏମିତି କରିଦେଇକିନା ତାପରେ ଓଦା କପଡ଼ାରେ ପୋଛିଦେଲେ ପୁରା ସଫା ହେଇଯିବ। ଦେଖୁନ୍, ଏଇ ଆଟାଜି ମାନେ ବି କେତେ ମଇଳା। ଦେଖନ୍ତୁ ସାଙ୍ଗମାନେ, ଉପର ଥାକ ପୁରା ସଫା କରିଦେଲି। ଦେଖନ୍ତୁ କେତେ ସଫା ଲାଗୁଛି। ଏତିକି ପର୍ଯ୍ୟନ୍ତ ପୁରା ଉପର ଥାକ ସବୁ ସଫା କରିଦେଲି। ଏତେ ବେଳ ତକ ମୁଇଁ ଗାଧେ ନୁହେଁ। ଚାଲନ୍ତୁ ଯିବା ଗାଧେଇବା।
ଦେଖନ୍ତୁ, ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ପୂଜା ସାରି ଦେଖନ୍ତୁ କେତେ ଗୁଡ଼ିଏ କପଡ଼ା କାଚିଛି। ଦେଖନ୍ତୁ, କପଡ଼ା ବହୁତ ଗୁଡ଼ିଏ କାଚି ଦେଇଛି, ବାହାରେ ଶୁଖେଇ ଦେଇଛି, ଛାତ ଉପରେ ଅଧା ଶୁଖେଇ ଦେଇଛି। ଶୁଖିଯିବା ପରେ ଫେର ଘରକୁ ଆଣି ଆସିଛି। କେତେ ଗୁଡ଼ିଏ ଦେଖନ୍ତୁ, କେତେ ଗୁଡ଼ିଏ କପଡ଼ା ପଡ଼ିଛି। ଆଜି ରବିବାର ଦେଖି ସବୁ କପଡ଼ା କାଚି ଦେଇଛି। ଦେଖନ୍ତୁ, ସବୁ କପଡ଼ା ଆମର ଚଉତି ଦେଇଛି। ଦେଖନ୍ତୁ, ଆଉ ଅଧା କପଡ଼ା ବାହାରେ ଅଛି। ଦେଖନ୍ତୁ, ବହୁତ କପଡ଼ା କାଚିଥିବାରୁ ରନ୍ଧା ଜଲ୍ଦି ସାରି ଅଣ୍ଡା ସିଝେଇ ଦେଇଥିଲି ଆଉ ଡାଲି କରିଥିଲି, ବନ୍ଧାକୋବି ତରକାରୀ କରିଥିଲି, ଲୁଣ, ଲେମ୍ବୁ, ଲଙ୍କା। ଦେଖନ୍ତୁ, ବହୁତ ଭୋକ ହେବାରୁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ଏମିତି ଭାବରେ ଆଜି ରବିବାରଟି ଥିଲା, ବେଶୀ ଆଇଟମ୍ କରିନଥିଲି। ଯେତିକି ଆଇଟମ୍ କରିଥିଲି, ଭୋକ ଲାଗୁଥିଲା ତ ତେଣୁକରି ବହୁତ ଜଲ୍ଦି ମୋର ସବୁ ସାଫ କରିଦେଲି।
ଦେଖନ୍ତୁ ସାଙ୍ଗମାନେ, 1:45 ହେବାକୁ ଯାଉଛି ଟାଇମ୍। ଆଜି ସଫାସଫି କରିଦେଲି ବହୁତଟେ, ସେଥିପାଇଁ ବହୁତ ଡେରି ହେଇଗଲାନ। ଦେଖୁନ୍, ଏବେ ମୁଇଁ ଖାଇବାର୍ ଲାଗି ବାଢ଼ିଛି ଆଳୁ ଭଜା ଟିକେ ଆଉ ଚିକେନ୍ ଆଣିଛି, ଭାତ ଆଣିଛି। ଦେଖୁନ୍, ଏବେ ଖାଇ ବସିବି।
ହଁ।
ଦେଖନ୍ତୁ, ଆଜି ଆମ ରାତିର ଖାଇବା। ଆଳୁ ଭଜାକୁ ଚିକେନ୍ କଷା।
ଆଉ କେନ୍ ସିଆଡ଼ୁ କଲ୍ ନୁହେଁ ଆସେ ଏ କାମ କରି ଯିବା ଲାଗି? ହଁ। ରେଢ଼ାଖୋଲ ଆଡ଼େ କିଏ ଗୋଟେ କହୁଥିଲା ବୋଲୁଥିଲ ଯେ ମଝିରେ।